ଲଘୁଚାପର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ। ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି। ଆଜି ଅତି ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପ୍ରବଳ ବର୍ଷା ନେଇ ଗଞ୍ଜାମ, ବାଲେଶ୍ୱର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 10 ଜିଲ୍ଲାର କେତେକ ଅଞ୍ଚଳରେ ବଜ୍ରପାତ ସହ ହାଲୁକା ବର୍ଷା ହୋଇପାରେ। ସେହିପରି କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ପବନ ବହିବ। 12ରୁ 14 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇସାରିଛି। ଅନେକ ଅଞ୍ଚଳରେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନର ଅପଡେଟ୍ କ'ଣ?
ନିଶ୍ଚିତ ରୂପେ କହିପାରିବା, ଦେଖନ୍ତୁ ମଧୁ, ଯଦି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ଅବପାତର ରୂପ ନେବାକୁ ଯାଉଛି ଏବଂ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ଯାହା ଅନୁମାନ କରାଯାଇଥିଲା, ପୂର୍ବାନୁମାନ କରାଯାଇଥିଲା, ଏବଂ ସେଇ ଅନୁପାତରେ ଯଦି ଦେଖିବା 8 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଆମେ ୟେଲୋ ୱାର୍ଣ୍ଣିଂ ଦେଖୁଛେ, ତେବେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ଅନୁଗୁଳ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହା 8ଟି 9ଟି ଜିଲ୍ଲା ରହିଛି ଆପଣଙ୍କର। ସେହି ଅନୁପାତରେ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଏ ସମସ୍ତ ଜିଲ୍ଲାକୁ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଆମେ କହିପାରିବା ରାଜ୍ୟରେ ପ୍ରବଳ ବର୍ଷା ନେଇ ଯେଉଁ ଅନୁମାନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ନିହାତି ରୂପେ ଲଘୁଚାପର ସୃଷ୍ଟି ଅନେକ ଜିଲ୍ଲାକୁ ଅଧିକ ବର୍ଷା କରାଇବାରେ ସଫଳ ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି ଆସନ୍ତା 3 ଦିନ ପାଇଁ ଏଇ ଯେଉଁ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି, ଆମେ କହିପାରିବା 12, 13, 14 ଏଇ 3 ଦିନ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଉ ଗୋଟେ କଥା ଆମେ ନିଶ୍ଚିତ କହିପାରିବା, ଇଷ୍ଟ କୋଷ୍ଟାଲ କିମ୍ବା ନର୍ଥ କୋଷ୍ଟାଲ ଯେଉଁ ଦେଖୁଛେ ଆମେ, ଅର୍ଥାତ୍ ପୂର୍ବ କେନ୍ଦ୍ର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ରହିଛି ତାହା ଆପଣଙ୍କର ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଆଡ଼କୁ ଘନୀଭୂତ ହେବାର ସମ୍ଭାବନା ରହୁଛି। ଫଳରେ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି ଏବଂ ଯେଭଳି ଭାବେ ଆପଣଙ୍କର ଯେଉଁ ଲଘୁଚାପଟି ରହୁଛି ନିହାତି ରୂପେ ଅବପାତର ରୂପ ନେବାକୁ ଯାଉଛି ଏବଂ ତାର ଯଦି ଆପଣ ଲେନ୍ଥ କହିବା ବା ତାର ପ୍ରୋସେସିଂର ଯେଉଁ ରହିଛି ଗତି ରହିଛି କହିପାରିବା, ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଅତିକ୍ରମ କରିବ। ଏହାରି ଭିତରେ ଅନେକ ସ୍ଥାନରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସୁଦ୍ଧା ଯାହା ମର୍ଣ୍ଣିଂର ରହିଛି ଆପଣଙ୍କର ଅପଡେଟ୍ ରହିଛି, ଯଦି କହିବା ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏଥିସହିତ ଭୁବନେଶ୍ୱର, କଟକ ଏ ସମସ୍ତ ଜିଲ୍ଲା ସହିତ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ତାହା ମଧ୍ୟ ଆପଣଙ୍କର 3 ଘଣ୍ଟା ଭିତରେ। ନିହାତି ରୂପେ ଗୋଟେ କଥା ମଧୁ ଆମେ କହିପାରିବା, ରାଜ୍ୟରେ ଯେଭଳି ଭାବେ ଆମେ ଅନୁମାନ କରୁଥିଲେ ଯେ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରୁଥିଲେ ପାଣିପାଗ ବିଶେଷଜ୍ଞମାନେ, 11 ପରଠାରୁ ରାଜ୍ୟରେ ଅଧିକ ବର୍ଷା ହେବ। ନିହାତି ରୂପେ ଏ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି ଅବପାତର ରୂପ ନେଲା ପରେ ନିହାତି ରୂପେ ନିଅଣ୍ଟିଆ ବର୍ଷା ଯେଉଁ ରହିଥିଲା ତାହାକୁ କଭର କରିପାରିବ ନିଅଣ୍ଟିଆ ବର୍ଷା। ଏବଂ ଆଉ ଗୋଟେ କଥା ଆମେ ମଧ୍ୟ କହିପାରିବା, ସାଧାରଣତଃ ଯଦି ଏଇ ମାସରେ ଦେଖିବା ସେପ୍ଟେମ୍ବର ମାସ ସୁଦ୍ଧା, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ ସୁଦ୍ଧା ପାଖାପାଖି ଆପଣଙ୍କର 11 ଗୋଟି ଲଘୁଚାପ କ୍ଷେତ୍ର ଆନୁମାନିକ ରୂପେ ସୃଷ୍ଟି ହୋଇଥାଏ। କିନ୍ତୁ ଚଳିତ ବର୍ଷ ଯଦି କହିବା 6ରୁ 7ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଅବପାତର ରୂପ ଅନେକାଂଶରେ ନେଇନଥାଏ। ତେଣୁକରି ବର୍ତ୍ତମାନ ଯଦି ଦେଖିବା ଯେଉଁ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ଅବପାତର ରୂପ ନେବାକୁ ଯାଉଛି ଏବଂ ନିହାତି ରୂପେ ନିଅଣ୍ଟିଆ ବର୍ଷା ହେବାକୁ ଏଇ ଲଘୁଚାପ କ୍ଷେତ୍ରଟି ସହାୟକ ହେବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବେ ମତ୍ସ୍ୟଜୀବୀ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି ସତ, ଏବଂ ସେମାନେ କିଭଳି ଯେଉଁମାନେ ଗଭୀର ସମୁଦ୍ର ମଧ୍ୟକୁ ଯାଇଛନ୍ତି ସେମାନଙ୍କୁ ମଧ୍ୟ କୂଳ ମଧ୍ୟକୁ ଫେରିଯିବା ପାଇଁ ୱାର୍ଣ୍ଣିଂ ରହିଛି। ଆଉ ଗୋଟେ କଥା ହେଉଛି ନିହାତି ରୂପେ ଯେଭଳି ଭାବେ କୃଷକମାନେ ବର୍ଷା ପାଇଁ ଅନେଇ ରହିଛନ୍ତି, ଏଇ ବର୍ଷା ନିହାତି ରୂପେ ସେମାନଙ୍କ ପାଇଁ ଏକ ଶୁଭ ଫଳ ଦେବ। ନିହାତି ରୂପେ ଆମେ କହିପାରିବା ସୃଷ୍ଟ ଯେଉଁ ଲଘୁଚାପ ରହିଛି ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୃଷି ଏବଂ କୃଷକ ପାଇଁ ମଧ୍ୟ ଏକ ସୁବାର୍ତ୍ତା ମଧ୍ୟ ଦେଇପାରିବ। କାହିଁକିନା କୃଷି କ୍ଷେତ୍ରରେ ଯେତେବେଳେ ଆମେ ଦେଖିଛେ ମରୁଡ଼ି କଥା ଆଲୋଚନା କରୁଥିଲେ, ଆମେ ବର୍ଷା ନିଅଣ୍ଟିଆ କଥା ଆଲୋଚନା କରୁଥିଲେ, ନିହାତି ରୂପେ ଏହି ଲଘୁଚାପ କ୍ଷେତ୍ରଟି ଅନେକ ଅଂଶରେ ବର୍ଷା ସୃଷ୍ଟି କରିପାରିବେ।
ନିହାତି ଭାବରେ ଅନିତା, ଗୋଟେ ପ୍ରକାର ନିଅଣ୍ଟିଆ ବର୍ଷା ଯାହା ରହିଥିଲା ତାକୁ କିଛି କାଂଶରେ ଏହି ଲଘୁଚାପ ଜନିତ ବର୍ଷା ପୂରଣ କରିବ, ଏ ଆଶା ସମସ୍ତଙ୍କ ମନରେ ଜାଗ୍ରତ ହୋଇଛି। କିନ୍ତୁ ଲଘୁଚାପ ଜନିତ ବର୍ଷା ଫଳରେ ବନ୍ୟାର ଆଶଙ୍କା ମଧ୍ୟ ରହିଛି। ଅନେକ ନଦୀର ଜଳସ୍ତର ମଧ୍ୟ ବଢ଼ିଛି ପୂର୍ବ ଲଘୁଚାପରେ। ଚଳିତ ଲଘୁଚାପ ଯାହା ରହିଛି 12, 13, 14 ପର୍ଯ୍ୟନ୍ତ ଆଗକୁ 3 ଦିନ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷାର ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ସେଥିପାଇଁ କେଉଁ କେଉଁ ନଦୀର ଜଳସ୍ତର ବଢ଼ିବ, କେଉଁ କେଉଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ, ସେ ବାବଦରେ କିଛି ତଥ୍ୟ?
ଦେଖନ୍ତୁ, ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା ମର୍ଣ୍ଣିଂର ଯାହା ରହିଛି ୱାର୍ଣ୍ଣିଂ, ଯାହା ଆମକୁ ଆସିଛି, ଡେଟା ଆସିଛି ବର୍ତ୍ତମାନ ସୁଦ୍ଧା, ସେ ନେଇ କିଛି ସ୍ପଷ୍ଟୀକରଣ ଯଦିଓ ରଖାଯାଇନି, କିନ୍ତୁ ନିହାତି ରୂପେ କହିପାରିବା, ଖାସ କରି ଯଦି ଭୁବନେଶ୍ୱର କ୍ଷେତ୍ର ଆମେ ଦେଖୁଛେ, ଯେହେତୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଆମେ ଯେଉଁ କହିବା ଡ୍ରେନେଜ୍ କଥା କୁହନ୍ତୁ ଏବଂ ଯେଉଁ ପୂର୍ବରୁ ଆମେ ଦେଖିଛେ ଭୁବନେଶ୍ୱର ଅନେକ ସ୍ଥାନରେ ପାଣି ଜମାଟ ବାନ୍ଧେ, ସେ ନେଇ ସ୍ଥିତି ମଧ୍ୟ ଉପୁଜିପାରେ, ଯେ ନେଇ ବିଏମ୍ସି ମଧ୍ୟ ତତ୍ପର ହୋଇସାରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଜିଲ୍ଲାଗୁଡ଼ିକ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରହିଛି, ସେ ସବୁ ସ୍ଥାନଙ୍କର ଯଦି ଦେଖିବା, ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେଠି ମଧ୍ୟ ପାଣି ଜମାଟ ବାନ୍ଧିବାର ନିହାତି ରୂପେ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରିଦିଆଯାଇଛି ଏବଂ ଯେହେତୁ ବର୍ଷା ଅଧିକ ହେଲେ ନଦୀ ସ୍ତରରେ ଯଦି କହିବ ଯେଉଁ ଜଳର ପରିସର ବା ଯେଉଁ କହିବା ମାତ୍ରା ବଢ଼ିବ, ସେ ନେଇ ମଧ୍ୟ ୱାର୍ଣ୍ଣିଂ ରହିଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟୀକରଣ ହେଉନାହିଁ କେଉଁ ନଦୀ ପାଇଁ କେତେ ଆଲର୍ଟ ରହିଛି। କିନ୍ତୁ ନିଶ୍ଚିତ ରୂପେ ଆମେ କହିପାରିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ତଳିଆ ଅଞ୍ଚଳ ପାଇଁ ୱାର୍ଣ୍ଣିଂ ରହିଛି, ସମସ୍ତ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଯେଉଁ 8 ଜିଲ୍ଲା, 9 ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ଏବଂ ୱାର୍ଣ୍ଣିଂ, ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ସେଇ ସମସ୍ତ ଜିଲ୍ଲା ପାଇଁ ଅଧିକ ବିଶେଷତ୍ୱ ଭାବେ ଧ୍ୟାନ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି।
ନିହାତି ଭାବରେ ଅନିତା, ବର୍ତ୍ତମାନର ଅପଡେଟ୍ ଆପଣ ଯାହା ଦେଉଥିଲେ, ଆଗକୁ 3 ଦିନ ବର୍ଷା, ଅତି ପ୍ରବଳ ବର୍ଷାର ଆକଳନ ଏବଂ ଅନେକ ସ୍ଥାନରେ ନଦୀର ଜଳସ୍ତର ମଧ୍ୟ ବଢ଼ିବାର ଆକଳନ କରାଯାଉଛି। କିନ୍ତୁ କେଉଁ କେଉଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ ସେ ବାବଦରେ ବର୍ତ୍ତମାନ ଯଦିଓ ତଥ୍ୟ ନାହିଁ, ଆଗକୁ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ।